ॐ नमो नारायणं भगवते वासुदेवाय नमः। ॐ नमो नारायणं भगवते वासुदेवाय नमः। ॐ नमो नारायणं भगवते वासुदेवाय नमः। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। अथ ऋग्वेदपाठः। मित्रं हुवे पोतदख्यं वरुणं च रिषादसं धियं हृताङ्चीं साधन्ताम्।
ଅର୍ଥାତ୍ ଏହି ମନ୍ତ୍ରରେ ଲୁପ୍ତ ଅଳଙ୍କାର ଅଛି। ଯେପରି ସମୁଦ୍ର ଆଦିର ଜଳ ସୂର୍ଯ୍ୟଙ୍କର ଆକର୍ଷଣ ବାୟୁ ଦ୍ୱାରା ଆକାଶରେ ଉଡ଼ି ବର୍ଷା ହେବା ଫଳରେ ସମସ୍ତଙ୍କର ବୃଦ୍ଧି ଏବଂ ରକ୍ଷା କରୁଅଛି, ସେହିପରି ହିଁ ପ୍ରାଣ ଏବଂ ଅପାନ ଆଦି ଦ୍ୱାରା ଶରୀର ରକ୍ଷା ଏବଂ ବୃଦ୍ଧି ହେଉଅଛି। ସେଥିପାଇଁ ମନୁଷ୍ୟ ପ୍ରାଣ ଓ ଅପାନ ଏହି ବାୟୁର ନିମିତ୍ତରୁ ବ୍ୟବହାର ବିଦ୍ୟାର ସିଦ୍ଧି କରି ସମସ୍ତଙ୍କ ଉପକାର କରିବା ଉଚିତ। କି କାରଣରୁ ଏ ଦୁହେଁ ସମର୍ଥ ଅଟନ୍ତି, ଏହି ବିଦ୍ୟା ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି।
ଋତେନ ମିତ୍ରାବରୁଣା ବୃତା ବୃଧା ବୃତସ୍ପୃଶା କ୍ରତୁଂ ବୃହନ୍ତଂ ମା ସାଧେ।
ପରମେଶ୍ୱରଙ୍କର ଆଶ୍ରୟରୁ ଉକ୍ତ ମିତ୍ର ଏବଂ ବରୁଣ ବ୍ରହ୍ମଜ୍ଞାନର ନିମିତ୍ତ ଜଳ ଏବଂ ବର୍ଷାକାରକ ସମସ୍ତ ମୂର୍ତ୍ତିମାନ ଏବଂ ଅମୂର୍ତ୍ତିମାନ ଜଗତକୁ ବ୍ୟାପ୍ତ ହୋଇ ତାର ବୃଦ୍ଧି, ବିନାଶ ଏବଂ ବ୍ୟବହାର ସିଦ୍ଧି କରିବାର ହେତୁ ହେଉଅଛି। ସେଇମାନେ ଆମ୍ଭମାନଙ୍କର ନିମନ୍ତେ କେଉଁ କେଉଁ ପଦାର୍ଥର ଧାରଣକାରୀ ଅଟନ୍ତି, ତାହା ପ୍ରକାଶ ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି।
କବୀନ ମିତ୍ରାବରୁଣା ତୁ ବିଜାତା ଉରୁକ୍ଷୟା ଦକ୍ଷଂ ଦଧାତେ ଅପସମ୍।
ଯେ ବ୍ରହ୍ମାଣ୍ଡରେ ସ୍ଥିତ ବଳ ଏବଂ କର୍ମର ନିମିତ୍ତ ପୂର୍ବୋକ୍ତ ମିତ୍ର ଏବଂ ବରୁଣ ଅଟନ୍ତି, ତାଙ୍କଠାରୁ କ୍ରିୟା ଏବଂ ବିଦ୍ୟାର ପୁଷ୍ଟି ତଥା ଧାରଣା ହେଉଅଛି। ଦ୍ୱିତୀୟ ସୂକ୍ତ ଚତୁର୍ଥ ବର୍ଗ ସମାପ୍ତ। ଅଥାସ୍ୟ ଦ୍ୱାଦଶର୍ଚସ୍ୟ ତୃତୀୟ ସୂକ୍ତସ୍ୟ ମଧୁଛନ୍ଦା ଋଷି ଅଶ୍ୱିନୌ ଇନ୍ଦ୍ରः ବିଶ୍ୱଦେବାः ସରସ୍ୱତୀ ଦେବାः ସରସ୍ୱତୀ ଦେବତାः ଗାୟତ୍ରୀ ନିଃସୃତ ଗାୟତ୍ରୀ ପିପଲିକା ମଧ୍ୟା ନିଃସୃତ ଗାୟତ୍ରୀ ଚ ଛନ୍ଦଃ ଷଡ଼ଜଃ ସ୍ୱରଃ। ବର୍ତ୍ତମାନ ତୃତୀୟ ସୂକ୍ତର ପ୍ରାରମ୍ଭର ଆଦି ମନ୍ତ୍ରରେ ଅଗ୍ନି ଏବଂ ଜଳର ଅଶ୍ୱି ନାମ ସହିତ ନିଆଯାଇଛି।
ଅଶ୍ୱିନା ଯଜୁରିରିଶୋ ଦ୍ରବତ୍ପାଣି ଶୁଭସ୍ପତି ପୁରୁଭୁଜା ଚନଶସ୍ୟତମ୍।
ଅର୍ଥାତ୍ ଏହି ମନ୍ତ୍ରରେ ଈଶ୍ୱର ଏବଂ ଶିଳ୍ପବିଦ୍ୟାକୁ ସିଦ୍ଧ କରିବାର ଉପଦେଶ ଦେଇଛନ୍ତି, ଯଦ୍ୱାରା ମନୁଷ୍ୟ କଳାଯୁକ୍ତ ସବାରିରୁ ନିର୍ମାଣ କରି ସଂସାରରେ ନିଜର ତଥା ଅନ୍ୟ ଲୋକମାନଙ୍କର ଉପକାର ଦ୍ୱାରା ସମସ୍ତ ସୁଖ ଲାଭ କରୁ।
ଅଶ୍ୱିନା ପୁରୁଦଂଶସା ନରାସବୀରୟା ଧିୟା ଧିଷଣ୍ୟା ବନତଂ ଗିରଃ।
ଏଠାରେ ମଧ୍ୟ ଅଗ୍ନି ଏବଂ ଜଳର ଗୁଣକୁ ପ୍ରତ୍ୟକ୍ଷ ଦେଖାଇବା ନିମନ୍ତେ ମଧ୍ୟମ ପୁରୁଷର ପ୍ରୟୋଗ ଅଛି। ଏଣୁ ସମସ୍ତ କାରିଗର ତୀବ୍ର ବେଗ ଦାୟିନୀ କାରିଗରୀ ଏବଂ ନିଜର ପୁରୁଷାର୍ଥ ଦ୍ୱାରା ଶିଳ୍ପବିଦ୍ୟାର ସିଦ୍ଧି ନିମନ୍ତେ ଉକ୍ତ ଅଟେ। ଅଶ୍ୱିଙ୍କର ଉତ୍ତମ ଭାବରେ ଯୋଜନା କରିବା ଉଚିତ। ଯେ ଶିଳ୍ପବିଦ୍ୟାକୁ ସିଦ୍ଧ କରିବାର ଇଚ୍ଛା କରନ୍ତି, ସେ ଲୋକମାନେ ବିଦ୍ୟା ଏବଂ ହସ୍ତକ୍ରିୟା ସହିତ ଉକ୍ତ ଅଶ୍ୱିକୁ ପ୍ରସିଦ୍ଧ କରି ତାଙ୍କ ଦ୍ୱାରା ଉପଯୋଗ ନେବା ଉଚିତ।
ଦସ୍ରାଜୁବାକବସୁତା ନାସତ୍ୟା ଭୁକ୍ତବସିଂହ ଭୁକ୍ତବହିଁସଃ ଆଜତଂ ରୁଦ୍ରବର୍ତ୍ତନି। ପରମେଶ୍ୱର ମନୁଷ୍ୟମାନଙ୍କୁ ଉପଦେଶ ଦେଉଛନ୍ତି କି, ହେ ମନୁଷ୍ୟଗଣ, ତୁମ୍ଭେମାନେ ସମସ୍ତ ସୁଖ ସିଦ୍ଧି ସହିତ ଦୁଃଖର ବିନାଶ ନିମନ୍ତେ
ଶିଳ୍ପ ବିଦ୍ୟାର ଅଗ୍ନି ଏବଂ ଜଳର ଯଥାବତ ଉପଯୋଗ କରିବା ଉଚିତ।
ॐ ନମୋ ନାରାୟଣ ଭଗବତେ ବାସୁଦେବାୟ ନମଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଅଥ ଶାନ୍ତିପାଠः। ॐ ଦୌ ଶାନ୍ତି ଅନ୍ତରୀକ୍ଷः। ॐ ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତି ବନସ୍ପତୟः ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ॐ ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି। ॐ शान्तिः, ॐ शान्तिः, ॐ शान्तिः। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः, ॐ शान्तिः, ॐ शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। हरि ओं तत्सत्।